ନିମନ୍ତ୍ରିତ କରିବି।
ଆଚ୍ଛା।
ନା କହିଲେ ବିଜୟୀ ବୀରହର ସେ ବଳିଷ୍ଠ ବଳି ବିଶେଷ। ବସିଣ କଳ୍ପନା କଲା ବାସବ ପଦ। ଇଏ ବାସବ ପଦକୁ ମଣ୍ଡନ କରିବା ସମୟରେ ଦେବରାଜ ଇନ୍ଦ୍ର ବିଚାର କଲେ।
କଣ ବିଚାର କଲେ?
କହିଲେ ଇଏ ବଳି ବାସବ ପଦକୁ ଯଦି ମଣ୍ଡନ କରେ, ମୋ ପଦ ବି ତ ଯିବ।
କରିବ, ହଁ।
କହିଲା ଦେବତା ପଦ ବା ଦେବତା ମାନେ ସମସ୍ତ ଥରହର। ଏଇଠି ବାବା ବଳି ରାଜାଙ୍କର ଇଏ କଥାକୁ ଭଗ୍ନ କରିବା ପାଇଁ ଦେବରାଜ ଇନ୍ଦ୍ର କଣ କଲେ?
କଣ କଲେ?
କହିଲେ ପ୍ରଭୁ ନାରାୟଣଙ୍କର ପାଦ ପଞ୍ଜରେ ଯିଏକି ଧ୍ୟାନ କଲେ, ଯେଉଁଥିପାଇଁ ଆପଣମାନଙ୍କର ବାଣୀ ସୌରଭ ଅର୍ଜୁନ ଚରଣ ବାରିକ କଲମ କଲେ। ନା କଣ କହିଲେ ବାପା?
କଣ କହିଲେ?
କହିଲା ଦେବରାଜ ମାନସ ଏବେ କରିବା ପାଇଁ ଦୋଷ, ଏବେ ବାମନ ତାର ହେଲା। କହିଲେ ଦାନ ମାଗିବା ପାଇଁ ଇଏ ବଳି ଦ୍ୱାରକୁ ଯାଇ, କହିଲା ଦାନ ମାଗିବା ପାଇଁ ଇଏ ବଳି ଦ୍ୱାରକୁ ଯାଇ, କହିଲେ ତ୍ରିପାଦ ଆରେ ଆହା, ଆରେ ଆହା, ଏବେ ଭୂମିକି ମାଗିଲ ଏ ହଉ ମହାପ୍ରଭୁ, ଏବେ ମହାପ୍ରଭୁ, ମହାପ୍ରଭୁ, ଆରେ ଆହା, ଆରେ ଆହା, ଇଏ ଦାନ କହୁ ନ ବାହାରିଲା ଜାଣି। ମହାପ୍ରଭୁ, ମହାପ୍ରଭୁ, ଆରେ ଆରେ ଦାନ ବାହାରିଲା। ହଉ ଦୁହିତା ପୁତ୍ର ନାତି ସଗତେ ତିରୁପତି, ଦୁହିତା ଏବେ ଦୁହିତା ପୁତ୍ର ନାତି ସଗତେ ଆରେ ଆରେ ଏବେ ମହାପ୍ରଭୁ, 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 ଆରେ ଆରେ ଏବେ ଦାନ କହୁ